ଚିନିକଳକୁ ପୁଣି ଥରେ ଚାଲୁ କରିବା ପାଇଁ ବିଭିନ୍ନ ସଂଗଠନ ତରଫରୁ ଧାରଣା। 1992 ମସିହାରେ ଓଡ଼ିଶା ସରକାର ବଲାଙ୍ଗୀର ଜିଲ୍ଲା ଦେଓଗାଁରେ ଆରମ୍ଭ କରିଥିଲେ ପନି ସୁଗର ନାମରେ ଚିନିକଳ। ଏହି ଚିନିକଳ ଆରମ୍ଭ ହେବାରୁ ବଲାଙ୍ଗୀର ଜିଲ୍ଲାର ଆଖୁ ଚାଷୀ ଓ ଦିନମଜୁରିଆଙ୍କ ପରିବାର ବେଶ୍ ଖୁସିରେ ଚଳିଲେ। କିନ୍ତୁ 2010 ମସିହାରେ ଏହି ଚିନିକଳ କୋଅପରେଟିଭ ସୋସାଇଟିକୁ ହସ୍ତାନ୍ତର କରାଗଲା। ତାପରେ ଏହାର ନାମ ବିଜୟାନନ୍ଦ ଚିନିକଳ ରଖାଗଲା। ମାତ୍ର ଏହାର ଠିକ୍ 4 ବର୍ଷ ପରେ ଚିନିକଳ 2014 ମସିହାରେ ବନ୍ଦ ହୋଇଗଲା, ଯାହାକି ଆଜି ପର୍ଯ୍ୟନ୍ତ ଚାଲିପାରିଲା ନାହିଁ। ଫଳରେ କାମ ନ ପାଇ ବାଧ୍ୟ ହୋଇ ଏ ଅଞ୍ଚଳର ଲୋକମାନେ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କଲେ। ଅପରପଟେ ବିଜୟାନନ୍ଦ ଚିନିକଳ ଚାଲୁ କରିବା ପାଇଁ ବିଭିନ୍ନ ସଂଗଠନଗୁଡ଼ିକ ଦୀର୍ଘ 155 ଦିନ ହେଲା ଧାରଣା ଦେଉଛନ୍ତି, କିନ୍ତୁ ସରକାର କି ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଆସନ୍ତା ମାର୍ଚ୍ଚ 28 ତାରିଖରେ ବଲାଙ୍ଗୀର ଜିଲ୍ଲାର ସମସ୍ତ ଚାଷୀ ଆସି ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ମୋର୍ ନାଁ କପିଳ କୁମ୍ଭାର, ବଲାଙ୍ଗୀର ଜିଲ୍ଲା ପ୍ରାଉଟିଷ୍ଟ ବ୍ଲକ ଇଣ୍ଡିଆ ରାଜନୀତି ଦଳର ସଭାପତି। ଆମେ ବିଜୟାନନ୍ଦ ଚିନିକଲ ଦୀର୍ଘ ଦିନ ହେଲା 2014ରୁ ବନ୍ଦ ପଡ଼ିଛେ, ସେଟାକେ ଚାଲୁ କରବା ଲାଗି ଆମେ ଆମର ଧାରଣା ଦେଉଛୁ।
ଆପଣଙ୍କୁ ସମର୍ଥନ ମିଳୁଛି ଏଇଟା?
ସମର୍ଥନ ଆମକୁ ସାଧାରଣ ଜନତାର ସମର୍ଥନ ମିଳୁଛେ, ହେଲେ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀଙ୍କର କୌଣସି ଦୃଷ୍ଟିଗୋଚର ନାଇଁ ହେବା କି ଆମର ନବୀନ ସରକାର ତଥା ବିଜେଡ଼ି ସରକାରର ବି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଦୃଷ୍ଟିଗୋଚର ନାଇଁ ହେବାର।
ଆଗକେ ବଡ଼ ଆନ୍ଦୋଳନ କରବାର ଲାଗି କାଣା
ହଁ, ଆମେ ଆଗକୁ ବହୁତ ବଡ଼ ଆନ୍ଦୋଳନ କରବାର୍ ଲାଗି ଆମେ ମାନେ ନିର୍ଦ୍ଧାରଣ କରିଛୁ ଯେ ଆମେ ଦରକାର ପଡ଼ିଲେ ଓଡ଼ିଶା ବନ୍ଦ ବି କରିପାରୁ, ଭାରତ ବନ୍ଦ ବି କରିପାରୁ।
ଆରେ ଏ ବକ୍ସଟେ ଧରୁଛନ୍, ଏଇଟା କେନ୍ ହିସାବେ ଏଇ ବକ୍ସ?
ଏ ବକ୍ସ ଆମେ ଆଜ୍ଞା, ଆମେ ଯେନ୍ ବସୁଛନ୍ ଇନୁ ଆମର ଚିନି କଲ ଚାଲୁ କରବାର୍ ଲାଗି, ଖାଇବାର୍ ପିଇବାର୍ ଲାଗି ଯେନ୍ ଦରକାର ପଡ଼ବା, ସେଥିର୍ଲାଗି ଆମେ ଚିନି କଲ ଚାଲୁ କରବାର୍ ଲାଗି ଦାନ ବକ୍ସ ଧରିଛୁଁ ଆଜ୍ଞା। ଏଇଟା ଆମେ ଦାନ ବକ୍ସ ଧରିକିରି ଏଣ୍ଟାୟାର ବଲାଙ୍ଗୀର ଜିଲ୍ଲା ସବୁଆଡ଼େ ବୁଲିକିରି ଆମେ କିଛି ଚାନ୍ଦା କଲେକ୍ସନ୍ କରିକିରି ଆମେ ଇନୁ ନିଶ୍ଚିତ ଭାବେ ପ୍ରାଣପଣେ ଆମେ ଚେଷ୍ଟା କର୍ମୁ ଯେ ଆମର ବିଜୟାନନ୍ଦ ଚିନିକଲକେ ଚାଲୁ କରବାର୍ ଲାଗି। କାରଣ ହେଲା ଯେ ବିଜୟାନନ୍ଦ ଚିନିକଲ ହଉଛେ ଦେଓଗାଁ ବ୍ଲକ କାହିଁକି ପଶ୍ଚିମ ଓଡ଼ିଶାର ଗୋଟେ ଭାତ ହାଣ୍ଡି। ଇ ଦେଓଗାଁ ଆମର ବିଜୟାନନ୍ଦ ଚିନିକଲରେ ପ୍ରାୟ 300 କର୍ମୀ ଥିଲେ, ଆଉ 200 ଖଣ୍ଡେ ତାମାନେ ଦୈନନ୍ଦିନ ମଜୁରିଆ ଥିଲେ, ଆଉ 10ରୁ 15 ହଜାର ଖଣ୍ଡେ ଆଖୁ ଚାଷୀ ତାଙ୍କର ଆଖୁ ଦେଇକିରି ଚାଷ ଇନୁ କିଛି ପାଇକିରି ନିଜର ପରିବାର ପୋଷଣ କରୁଥିଲେ।
ଏଇଟା କେବେନୁ ବନ୍ଦ ଅଛି ଆଜ୍ଞା ଆପଣଙ୍କର ଏଇ ଚିନି
ଏଇଟା 2014ରୁ ଆଜ୍ଞା ବନ୍ଦ ଅଛି।
ଏଥିର୍ଲାଗି କାହାକେ ଦାୟୀ କରିବେ ବନ୍ଦ ଥିବା ହେବା?
ଏଥିର୍ଲାଗି ଆମେ ସରକାରକେ, ପ୍ରଶାସନକେ ଦାୟୀ କର୍ମୁ ଆଜ୍ଞା।
ରାଜେଶ ବଗର୍ତ୍ତି।
ଆପଣ ଏଇଟା କେତେ ଦିନ ଧାରଣା ଦେଲେନ ଆଜ୍ଞା ଏଇନା?
ସାର୍, ଆମେ 1 ସେପ୍ଟେମ୍ବର 2021ରୁ ଧାରଣା ଦେଇଛୁ ସାର୍।
ଆଜି କେତେ ଦିନ ହେଲାନ ଧାରଣା?
ଆଜି 155 ଦିନ ହେଇଗଲାନ। କୌଣସି ଜିଲ୍ଲା ପ୍ରଶାସନ ନି ଆସବାର୍ କି ରାଜ୍ୟ ସରକାର କୌଣସି ମନ୍ତ୍ରୀ କୌଣସି ନି ଆସବାର୍ କି କୌଣସି MLA, MP କୌଣସି ଲୋକ ନି ଆସବାର୍। ଆମେ ଏଥିଲାଗି ଆଗକେ ଚାଷୀ ସମାବେଶଟେ କରୁଛୁ ମାର୍ଚ୍ଚ 28ରେ, ବଡ଼ ଧାରଣା ହେଇକରି କର୍ମୁ ପୁରା, ଯେନ୍ଟା ତାମାନେ ନବୀନ ସରକାର ଜାନବେ, ଇନୁ ଜାନବେ ଯେ କେନ୍ତା ଚାଷୀ ଅସୁବିଧା ଅଛେ। ସେଥିର୍ଲାଗି ଆଗକେ କେଡ଼େ କେଡ଼େ ଧାରଣା ହଉଛେ ଆର୍ ଲୋକମାନେ ଇନୁ ହେଇକରି ସବୁ ଓଡ଼ିଶାରେ ଚାଲବା ଯେତେ ଫ୍ୟାକ୍ଟ୍ରି ବନ୍ଦ ହେଇଛେ, ସେନୁ ଧାରଣା ବଢ଼ିତେଲ ବଢ଼ିତେଲ ଯିବା। ସେଥିର୍ଲାଗି ସରକାର ଦାୟୀ ହେବେ ସାର୍। ଆର୍ ସେଥିର୍ଲାଗି ଆମେ ଆଗକେ ବଲାଙ୍ଗୀର ବି ବନ୍ଦ ଡାକରା ଦେମୁ, ଓଡ଼ିଶା ବି ବନ୍ଦ ଡାକରା ଦେମୁ।
ବଲାଙ୍ଗୀରରୁ ସୋମପ୍ରସାଦ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ଆମର ଏକତା
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ଲଢ଼େଇ ଆମର ଏକତା। ଆରେ କାନ ଖୋଲିକରି ଶୁନ ସରକାର,
ଚିନି ମିଲ୍ ଆମକୁ ଦରକାର।
କାନ ଖୋଲିକରି ଶୁନ ସରକାର, କାନ ଖୋଲିକରି ଶୁନ ସରକାର,
ଚିନି ମିଲ୍ ଆମକୁ ଦରକାର। ଚିନି ମିଲ୍ ଆମକୁ ଦରକାର।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।